ଆପଣ ଦେଖନ୍ତୁ, ମାନେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ମାନେ ଭୋଟ ହାରକୁ ଦେଖିକି ହଉ ବା ଲୋକଙ୍କର ମାନେ ସ୍ପୃହା କମିଥିବାରୁ ହଉ, କେହି ଜଣେ ହେଲେ ନେତା, ନେତୃତ୍ୱ ସ୍ଥାନୀୟ ଲୋକ କେହି ଆସୁନଥିଲେ ଖଣ୍ଡପଡ଼ାକୁ। କିନ୍ତୁ ବର୍ତ୍ତମାନ ଯେଉଁ ଘନ ଘନ ଗସ୍ତ ମାନେ ଖଣ୍ଡପଡ଼ାକୁ କରୁଛନ୍ତି, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ମାନେ ଜନସାଧାରଣଙ୍କ ଉପରେ ପଡ଼ିବ। ଆଜି ଆମ ରାଜ୍ୟର ମାନେ ପ୍ରିୟ ରାଜ୍ୟ ସଭାପତି ଆସିଥିଲେ, ତେଣୁ ୟାର ପ୍ରଭାବ ତ ମୁଁ କହୁଛି ନିଶ୍ଚିତ ଭାବରେ ପଡ଼ିବ ଜନସାଧାରଣଙ୍କ ଉପରେ। ସମସ୍ତେ ଜାଣିଗଲେଣି ଯେ ଖଣ୍ଡପଡ଼ାକୁ ବର୍ତ୍ତମାନ ସେମାନେ ଟାର୍ଗେଟ୍ କରୁଛନ୍ତି ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଆଜି ଯେଉଁ ରାଲି ହେଉ ବା ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉ, ଯେଉଁ ଉତ୍ସାହ ମାନେ ଲୋକ ଆଜି ଦେଖେଇଛନ୍ତି, ମୁଁ ସମସ୍ତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ମୋତେ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ବିଜେପି ଯଦି ପ୍ରଥମେ ଆସିବ ଖଣ୍ଡପଡ଼ାକୁ, କ'ଣ ମୁଦ୍ଦା ରଖିଛନ୍ତି ଆପଣ?
ଦେଖନ୍ତୁ, ମୁଦ୍ଦା ହେଉଛି ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ମାନେ ପଠାଣି ସାମନ୍ତଙ୍କ ଏରିଆ, ସାମନ୍ତ ମାଟି ବୋଲି କୁହାଯାଉଛି। କିନ୍ତୁ ଆମର ଏଠି ମ୍ୟୁଜିୟମଟିଏ ହେଇପାରୁନି, ଯେଉଁଟାକି ମାନେ ମ୍ୟୁଜିୟମ ହେଇଛି ଆମର ଭୁବନେଶ୍ୱରରେ। ପଠାଣି ସାମନ୍ତଙ୍କ ନାଁରେ ମ୍ୟୁଜିୟମ ହେଉଛି ଭୁବନେଶ୍ୱରରେ। ପଠାଣି ସାମନ୍ତଙ୍କର ଯେଉଁ ଆମର ସାହିତ୍ୟ ଦର୍ପଣ ନା କ'ଣ ନା ଯେଉଁ ତାଙ୍କର ଯେଉଁ ବହିଟା ସେ ଲେଖିଛନ୍ତି, ସେ ବହି ବର୍ତ୍ତମାନ ନାହିଁ। ଏଇଠି ଯେଉଁ ଆମର ଗୋଟେ ତାଙ୍କ ନାଁରେ ଗୋଟେ ମ୍ୟୁଜିୟମ ବି ହେଇଛି, ସେଠି ତାଙ୍କର ବହିଟା ଏଇଠି ନାହିଁ। ତେଣୁ ସେ ବହିକୁ ଆମେ ଆଗ ରିକଭରି କରିବା। ସେ ବହିଟା ଆମର ଦରକାର, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ରହିବା ଦରକାର, ଆମେ ଜାଣିବା ଦରକାର ସେଥିରେ କ'ଣ ଅଛି। ଆଉ ଗୋଟେ ମୁଦ୍ଦା ହେଲା ଆମର 110,000 ମାନେ ଜାତି ଏଠି ଅଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ବିଶ୍ୱାବସୁଙ୍କର ବଂଶଧର ଏବଂ ସେମାନେ ST ହେଲେ ମଧ୍ୟ, ଆଦିବାସୀ ହେଲେ ମଧ୍ୟ ଆଦିବାସୀର ମାନ୍ୟତା ପାଇପାରୁନାହାନ୍ତି। କିଛି ଲୋକ ଏଠି ଅଛନ୍ତି ମାନେ ତିଆର ସମାଜ, ଯେଉଁମାନେ କି SC ହେଲେ ମଧ୍ୟ SCର ମାନ୍ୟତା ପାଇପାରୁନାହାନ୍ତି। ଏମାନେ ଆଗ ମାନ୍ୟତା ପାଇବା ଦରକାର। ତା ସହିତ ଆମର ଏଠି ତ ସବୁ ପ୍ରକାର ଅସୁବିଧା ଅଛି। ନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଛନ୍ତି, ନା ଏଠି ସ୍କୁଲରେ ଶିକ୍ଷକ ଅଛନ୍ତି, ନା ଏଠି ଗମନାଗମନ ପରିବହନ ସବୁ ପ୍ରକାର ଅସୁବିଧା, ପାନୀୟ ଜଳର ଅସୁବିଧା। ମହାନଦୀ ଥିଲେ ମଧ୍ୟ ସବୁ LI point ଅଚଳ, ମାନେ ପାନୀୟ ଜଳ ନା ପାଉଛନ୍ତି ନା କିଛି କୃଷି ଜମିକୁ ମଧ୍ୟ ମାନେ ଜଳ ଏଠି ଯୋଗାଣ ହେଇପାରୁଛି। ତେଣୁ ଏସବୁ ଆମର ମୁଦ୍ଦା ରହିବ ନିଶ୍ଚିତ ଭାବରେ। ଗୋଟିଏ କଥା କହିବି, ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ଶାସକହୀନ ହେଇଯାଇଛି, ଆଉ ବିଜେଡ଼ିର ଦୁର୍ନୀତି ବିଷୟରେ ମଧ୍ୟ ଜନସାଧାରଣ ଅବଗତ ହେଲେଣି, ସମସ୍ତେ ଅବଗତ ହେଲେଣି। ଏବଂ ମୋଦିଙ୍କର ଯେଉଁ ପ୍ରକାର ସବୁ ଯୋଜନା, 5 ବର୍ଷର ମାଗଣା ଚାଉଳ, ତା ସହିତ ସମସ୍ତ ଯୋଜନା ସବୁ ମାନେ ଗୋଟେ ତଳ ସ୍ତରର ଲୋକମାନେ ମାନେ ବର୍ତ୍ତମାନ ମୋଦିଙ୍କୁ ଚାହୁଁଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସୁ ବୋଲି ଚାହୁଁଛନ୍ତି। ଆଉ ତାଠୁ ଆମର ଖଣ୍ଡପଡ଼ା କେମିତି ବାଦ ପଡ଼ିଯିବ? ଖଣ୍ଡପଡ଼ାରେ ବର୍ତ୍ତମାନ ବିଜେଡ଼ିର ଯେଉଁ ପ୍ରକାର ପ୍ରଭାବ, ସେ ମାନେ ସେଇଥିରେ ଜନସାଧାରଣ ବର୍ତ୍ତମାନ ଚାହିଁଲେଣି ପରିବର୍ତ୍ତନ। ସେମାନେ ନିହାତି ଭାବରେ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଖଣ୍ଡପଡ଼ାରେ ଆସୁ।